ଅବିକା ତ 10 ଦିନ ଖଣ୍ଡେ ଏକୁଟିଆ ରହିବୁ ପୋଡୁର ତମର ନା। ଆଉ ଆଣ୍ଟି, ମୁଁ ରହିଲି, 9ଟା ବାଜିଲେ ଯାଉଛି ହେଲା।
ରହିଯାଅ।
ରହିବା କାମ ଅଛି। ରାଜ ଯେହେତୁ ପଳେଇଲେ 15-20 ଦିନ ପାଇଁ, ଅବିକା ଆଣ୍ଟି ପୁରା ଏକୁଟିଆ ହେଇଯିବେ। ଆଣ୍ଟି ଏକୁଟିଆ ଆଉ ପୋଡୁ ଛୋଟ ପିଲା, ସେ କେମିତି ରହିବେ? ପଳେଇଲେ, ତୋର ଆଉ ଆଣ୍ଟିଙ୍କର ଏକା ରହିବ। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my new vlog। ତ ଟାଇମ୍ ହେଲାଣି ସାର୍ ସକାଳ 6ଟା। ମୁଁ ଅଛି ରାଜାଙ୍କ ଘରେ। କାଲି ତ ପଳେଇଲେ ଭାଇମାନେ ତ ରାଜସ୍ଥାନ ରାତି 12ଟାରେ ବାହାରିକି। ତ ମୁଁ ଶୋଇପଡ଼ିଥିଲି, କାହିଁକିନା ରାତିରେ ଶୀତ ବହୁତ, ଥଣ୍ଡା, ଆଉ ଏତେ ବାଟ ଯିବା ବି ସମ୍ଭବ ହେଲାନି। ସେଥିପାଇଁ ମୁଁ ରହିଗଲି। କିଏ ଥିଲୁ ଆମେ? ଲକ୍ଷ୍ମଣ, ମୁଁ ଆଉ ଦେବରାଜ ଥିଲୁ। ତ ସକାଳ 6ଟାରେ ମୁଁ ଉଠି ପଡ଼ିଲି, ଆଉ ସମସ୍ତେ ଶୋଇଛନ୍ତି। ଭାଇମାନେ ଯାଇ କେଉଁଠି କେତେ ଦୂରରେ ଯାଇ ପହଞ୍ଚି ସାରିବେଣି, କିନ୍ତୁ ମୁଁ ଏବେ ସକାଳ 6ଟାରେ ଉଠିଗଲି। ଟିକେ ଏଇଠି ଯେଉଁଠି ରାଜାଙ୍କ ଘରେ ଅଛି, ଏଇଠି ଟିକେ ବ୍ଲଗ୍ ଟିକେ କରିବି। ବ୍ଲଗ୍ ଟିକେ କରିସାରିଲା ପରେ ଘରକୁ ବାହାରିଯିବି। ଟିକେ ଖରା ଆସିବ ମାନେ ବାହାରିଯିବି, କାହିଁକିନା ସୂର୍ଯ୍ୟଦେବ ତ ଅବିକା ଆସୁଛନ୍ତି। ତ ବହୁତ ଏବେ ରିସେଣ୍ଟଲି ସକାଳ ହେଲା। ସକାଳୁ ସକାଳୁ ଉଠିବା ଗୋଟେ ଅଲଗା ପ୍ରକାର ମଜା। ତ ଆପଣମାନେ ଟ୍ରାଏ କରନ୍ତୁ ସକାଳୁ ସକାଳୁ ଉଠିବା ପାଇଁ। ସକାଳୁ ସକାଳୁ ଉଠିଲେ ମାଇଣ୍ଡ ଫ୍ରେଶ୍ ରହିବ ଆଉ କାମ କରିବାକୁ ବି ଭଲ ଲାଗିବ। ତ ଭାଇମାନେ ତ ପଳେଇଲେ, ତ ମନଟା ଜମା ଭଲ ଲାଗୁନି। କିନ୍ତୁ ରାଜ ଘରେ ଅଛି, କିନ୍ତୁ ରାଜ ହେରିକା ନାହାନ୍ତି, ଭାଇମାନେ କେହି ନାହାନ୍ତି, ଆମେ ତିନି ଜଣ ଜମା ଅଛୁ। ସେ ଦୁଇ ଜଣ ଶୋଇଛନ୍ତି, ଉଠି ନାହାନ୍ତି। ସକାଳୁ ସକାଳୁ ପକ୍ଷୀମାନେ ତାଙ୍କ କାମକୁ ଚାଲିଲେ କେଉଁଠିକି ନା ଖାଦ୍ୟ ସଂଗ୍ରହ କରିବାକୁ। କେତେ ସାରା ଫସଲ ହେଇଛି ୟାର, ବଢ଼ିଆ ଲାଗୁଛି। କୁସୁମ ଫୁଲ ବି ଲାଗିଛି। ତ ସକାଳୁ ସକାଳୁ ମର୍ଣ୍ଣିଂ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ତଳକୁ ଯିବା, ଦେଖିବା ତଳେ କ'ଣ କ'ଣ ଚାଲିଛି ଆଉ ତଳେ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା ତଳକୁ, ଫଟାଫଟ ଯିବା ତଳକୁ। ତଳେ ଏଇଠି ଦୁଇଟା ଗାଡ଼ି ରହୁଥିଲା, ଇକୋ ସ୍ପୋର୍ଟସ୍ ଆଉ BMW, ଦୁଇଟା ଗାଡ଼ି କିଛି ନାହିଁ ଆଉ। ସକାଳୁ ସକାଳୁ ପାରାମାନେ ଟୋଟାଲି ଛାତ ଉପରେ ପୁରା ଲାଇନ୍ ହେଇ ବସୁଛନ୍ତି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତ ଦେବରାଜ ଭାଇ ସକାଳୁ ସକାଳୁ ବାହାରିକି ପଳେଇଲେ, କାହିଁକିନା ତାଙ୍କର ଡ୍ୟୁଟି ଅଛି। ସେ ଡ୍ୟୁଟିକୁ ଯିବେ 8:30 ବେଳକୁ, ସେଥିପାଇଁ ବାହାରିକି ପଳେଇଲେ ଅବିକା। ଟାଟା। ସକାଳୁ ସକାଳୁ ଯାଉଛ ନା ଅଫିସ୍ ଯିବ 8:30 ବେଳେ? ହଁ, ଯାଅ, ମୁଁ ଆଉ ଘଣ୍ଟା ପରେ ବାହାରିକି ପଳେଇବି ଆଉ। ଠିକ୍ ଅଛି, ଟାଟା। ସକାଳୁ ସକାଳୁ ଟିକେ ବାଲକୁନି ଉପରେ ଟିକେ ଆଇଲି। ଉପରେ ଥିଲି, ବାଲକୁନି ଟିକେ ଆଇଲି, ବାଲକୁନିରେ ଟିକେ ବୁଲୁଛି। ଆରେ ଏଠି ଆଣ୍ଟି ପୋଇ ଗଛ ଲଗେଇଛନ୍ତି। ହଁ, ମସ୍ତ ଲାଗୁଛି ବେ ଭାଇ, ପୋଇ ଗଛ ଛାତ ଉପରେ। ଏଠି କିଛି ଲାଗିବ। ଏଠି ତ କଖାରୁ ଗଛ ଆଉ ଫୁଲ ଗଛ ଲାଗିଛି। ଏ ଲକ୍ଷ୍ମଣ ଶୋଇଛି, ଘୁଙ୍ଗୁଡ଼ି ମାରୁଛି କେଡ଼େ ଜୋରେ ବା। ସକାଳୁ ସକାଳୁ ଘୁଙ୍ଗୁଡ଼ି ମାରୁଛି, ଉଠୁନି। ଏଇଠି ଶୋଇଛି ଘୋଡ଼ି। ଏରେ ଉଠା, ଟିକେ ଟିକେ ଉଠଉନୁ। ଭରା ନିଦ। ପୋଡୁ ଭଳିଆ ପିଲା ଉଠିଲେ ସକାଳୁ, ଇଏ ଗୋଟେ ଉଠୁନାହାନ୍ତି। ଦେଖୁନ, ପୋଡୁ ଟିକେ ଉଠଉନୁ। ହୁଁ, ପୋଡୁ, ତ ଶୀତ କରୁଛି ଆଁ?
କବାଟ ବାହାରୁ ଗଲେ।
ବୋପା, କି ଶୀତ ତ, ଭୟଙ୍କର ଶୀତ। ପୋଡୁ, ରାଜ ହେରିକା ପଳେଇଲେ 15 ଦିନ ପାଇଁ।
ଗାଧାଇ ମୁଁ ଗାଧାଇ।
ତୁ ଗାଧାଉନୁ?
ପାଣି କି ବରଫ, ମୁଁ ଗାଧାଇ।
ଏ ପ୍ରଭୁ!
ମୁଁ ଖାଲି ମିଛରେ ମୁଣ୍ଡଟା ଧୋଇକି ଆଉ।
ଏ ପ୍ରଭୁ, ତୁ ତା ଭିତରେ ଏମିତି କଳାକାର ଆଁ? ତୁ ଏମିତି କଳାକାର ହେଲୁ? ତୋତେ ସତରେ ଶୀତ କରେ? ଆଉ ଗରମ ପାଣି କରି ଗାଧଉନୁ।
ଗରମ ପାଣି।
ପୋଡୁ ଏଇଠି ଧରା ପଡିଗଲା। ଏ ଗାଧଉନି ପୋଡୁ, ଏ ଗାଧଉନି। ଏ ପୋଡୁ, ରାଜରିକା ପଳେଇଲେ 20 ଦିନ ପାଇଁ, ନାମ ନେଲୁ ଆଉ ଦେଖା ହେଇପାରିବନି, ଗଲା। ଆଉ କିଏ ଦବ? ଲେଜ୍ ଦବ ନା ଚକୋଲେଟ୍ ଦବ?
ଅଛି ଆଉ ଗୋଟେ।
ସେ ଆଉ ଗୋଟାଏ। ରାଜ ହେରିକା ଗଲେ 20 ଦିନ, ଆଉ 20 ଦିନ ହେଲେ ଦେଖିପାରିବୁନି ତମେ। ସମସ୍ତେ ପଳେଇଲେ।
ଦେବରାଜ ଆସିବେ, ତେଣୁ କହି ଆଣିବେ।
ହଁ, ସିଏ ଆସିବ ଆଉ କ'ଣ କରିବି। ରାଜ ହେରିକା ବି ପଳେଇଲେ, ତୋର ଆଉ ଆଣ୍ଟିଙ୍କର ଏକା ରହିବ। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି ନା? ଭଲ ଲାଗୁନଥିବ ନା? ପୋଡୁ ବି ଭଲ ଲାଗୁନି, ମତେ ବି ଭଲ ଲାଗୁନି। ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି ପୁଣି ଆଉ ଥରେ ଛାତ ଉପରକୁ ଟିକେ ଖରା ଖାଇବାକୁ। ଟିକେ ଖରା ଖାଇଦେଲେ ଫିଟ୍ ହେଇଯିବି ଆଉ ତାପରେ ଗାଡ଼ିଟା ଆରାମସେ ଚଲେଇକି ଯାଇପାରିବି। ନହେଲେ ଥଣ୍ଡାରେ ଗାଡ଼ି ଚଲେଇ ଗଲାବେଳକୁ ପୁରା କୋଲାପ୍ସ ହେଇଯିବ ମଣିଷ। ତ ସେଥିପାଇଁ ମୁଁ ପଳେଇଥିଲି ଛାତ ଉପରକୁ ଟିକେ ଖରା ଖାଇବା ପାଇଁ। ତ ଆଣ୍ଟି ତଳେ କାମ କରୁଛନ୍ତି, ରୋଷେଇ କରୁଛନ୍ତି, କାହିଁକିନା ରୋଷେଇ କରିଦେଇକି ସିଏ ଯିବେ ଦୋକାନ। ଆଣ୍ଟି ଆଉ ପୋଡ଼ୁ ରହିଗଲେ ଏକୁଟିଆ। ଆଣ୍ଟିଙ୍କ ମନ ବହୁତ ସାରା ଦୁଃଖ ହେଉଛି। ଆଣ୍ଟି ମାନେ ଏକା ହିଁ ରହିଗଲେ, ମାନେ ଅବିକା 15-20 ଦିନ ରାଜ ନାହାନ୍ତି, କେହି ନାହାନ୍ତି। ଯାହା ବଡ଼ ଭାଇ ଯାହା ଆସିବେ ଦିନେ ଅଧେ, ନହେଲେ ନାହିଁ। କିନ୍ତୁ ରାଜ ତ ପାଖରେ ସବୁବେଳେ ଥାଆନ୍ତି। ରାଜ ଯେହେତୁ ପଳେଇଲେ 15-20 ଦିନ ପାଇଁ, ଅବିକା ଆଣ୍ଟି ପୁରା ଏକୁଟିଆ ହେଇଯିବେ। ଆଣ୍ଟି ଏକୁଟିଆ ଆଉ ପୋଡ଼ୁ ଛୋଟ ପିଲା, ସେ କେମିତି ରହିବେ? ତ ଆଣ୍ଟିଙ୍କୁ ଟିକେ ଅସୁବିଧା ହେବ। ଆଣ୍ଟି ବହୁତ ମନ ଦୁଃଖ କରୁଥିଲେ ରାଜ ଗଲା ପରେ। ସତ କଥା ଆଜ୍ଞା, ବହୁତ ମନ ଦୁଃଖ କରୁଥିଲେ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ରାଜ ବି ମଝିରେ ମଝିରେ କଲ୍ କରିବି ଆଉ ପ୍ରସାଦ ବି ଅଛି, ତ ସେ ଆଡ଼ଜଷ୍ଟ ହେଇଯିବ। ତ ସେଥିପାଇଁ ସବୁ ରାଜ ବୁଝାବୁଝି କରିକି ସବୁ ଜିନିଷପତ୍ର ଦେଇକି ଆଣ୍ଟିଙ୍କୁ ତ ବାହାରିକି ଗଲେ ରାଜସ୍ଥାନ। ରାଜ ସବୁ ବୁଝାବୁଝି କରିଦେଇଛନ୍ତି, ସେଥିପାଇଁ ଆଣ୍ଟି ଅବିକା ଆଡ଼ଜଷ୍ଟ କରି ହେଇଯିବ। ତଳକୁ ଆଣ୍ଟି କ'ଣ କରୁଛନ୍ତି, ଆଣ୍ଟିଙ୍କ ସହିତ ଟିକେ କଥା ହେଇକି ଆଉ ପୋଡ଼ୁ ସହିତ ଟିକେ କଥା ହେଇକି ଲକ୍ଷ୍ମଣକୁ ଉଠେଇକି ପଳେଇବା ବାହାରିକି। ହଁ, ବାହାରୁନ, ଜଣା ପଡ଼ୁନି। ମୁଁ ବହୁତ ବାଟ ଯିବି, ମୁଁ ଯାଉଛି।
ବହୁତ ବାଟ ଯିବ?
ଆଉ।
ବହୁତ ବାଟ କେତେ ବାଟ?
ଆଉ।
30 ତ କେତେ?
30 ନୁହେଁ ତ 50।
50?
ହଁ, ତ ସିଏ ଅଳ୍ପ ବାଟ ଯିବେ, ମୁଁ ବହୁତ ବାଟ ଯିବି, ତ ମୋତେ ଜଲ୍ଦି ବାହାରିବାକୁ ପଡ଼ିବ। ଘରେ ହେଲେ ଆହୁରି କାମ ଅଛି। ତ ଏ ସୂର୍ଯ୍ୟଙ୍କ ଗାଡ଼ି ଆଉ ଯୋଉ ଆମର ତପନାଇଙ୍କ ଗାଡ଼ି, ଏ ଦୁଇଟା ରହିଲେ ଆଇଲେ 10-15 ଦିନ। ଆମେ ଯାଉଛୁ। ଆମେ ଯାଉଛୁ। ନା, ମୁଁ ଚାବି ନା, ଯାଉଛୁ। ଆଣ୍ଟି ତ ଅବିକା ତ 10 ଦିନ ଖଣ୍ଡେ ଏକୁଟିଆ ରହିବ, ପୋଡ଼ିର ତମର ନା। ଆଉ ଆଣ୍ଟି, ମୁଁ ରହିଲି, 9ଟା ବାଜିଲେ ମୁଁ ଯାଉଛି, ହେଲା।
ରହିଯାଅ।
ରହିବି, କାମ ଅଛି ଘରେ, ତମର କାମ ନାହିଁ। ଆଣ୍ଟି, ରହିଲି, ଟାଟା।
ଖୋଲିବି ଦୋକାନ।
ହଁ, ଫାଇନାଲି ମୁଁ ଅବିକା ବାହାରିଲି ରାଜାଙ୍କ ଘରୁ। ଆଉ କେତେ ଦିନ ପରେ ଏଠିକି ଆସିବି ତା ଠିକଣା ନାହିଁ। ତ ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଭାଇମାନେ ଆସନ୍ତୁ, ତ ଭାଇମାନଙ୍କ ସହିତ କଲ୍ରେ କଥା ହେବା। ତ ଚାଲନ୍ତୁ ଯିବା ଘରକୁ, ଆଉ ଡେରି କରିବାନି, ଘରେ ଗଲେ ଆହୁରି କାମ ଅଛି। ତ ଗାଡ଼ି ଷ୍ଟାର୍ଟ।